ଧରାପଡ଼ିଲେ 6 ଛେଳି ଚୋର। ଛେଳି ଚୋରି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜଟଣୀ ଅଞ୍ଚଳରୁ 151ଟି ଛେଳି ଉଦ୍ଧାର ସହିତ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବେଣାପଞ୍ଜରୀରୁ 2, ରଣପୁରରୁ ଜଣେ ଏବଂ ଅଣ୍ଡା ଗାଁରୁ ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 3ଟି ବାଇକ୍, 5ଟି ମୋବାଇଲ ଏବଂ 2ଟି ଖଣ୍ଡା ଜବତ କରିଛି ପୋଲିସ। ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ପୋଲିସ ମିଳିତ ଚଢ଼ାଉ କରି ଏ ସଫଳତା ପାଇଛି। ବନ୍ଧୁକ ମନରେ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ବଡ଼ଗାଁରୁ ଛେଳି ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଗତ ଗୁରୁବାର ରାତିରେ ଅଭିଯୁକ୍ତମାନେ ଦାମୀ ସ୍କର୍ପିଓ ଗାଡ଼ିରେ ଆସି ଛେଳି ଚୋରି କରି ନେଇଥିଲେ। ଏପରିକି ଗୋଟିଏ ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକ। ହେଲେ ଛେଳି ଚୋରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଅନୁସନ୍ଧାନ କରି ଏବେ ଛେଳି ଚୋରଙ୍କ ପାଖରେ ପହଞ୍ଚିଛି ଏବଂ 6 ଜଣଙ୍କୁ ଗିରଫ କରିବା ସହିତ ଅନେକ ଛେଳି ଉଦ୍ଧାର କରିଛି।
ଆଇବ ନା ଟ୍ୱିଟରରେ ଛାଡ଼ିବେ।
ଏ ସମ୍ପର୍କରେ
ନାଇଁ, ଆମର ବାବୁ ଯାଇଥିଲେ ନା।
ଅଧିକ ସୂଚନା ପାଇଁ ଭଞ୍ଜନଗର ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆପଣ ପୂର୍ବରୁ ସୂଚନା ଦେଇଥିଲେ ଯେ କେମିତି ସ୍କର୍ପିଓ ଗାଡ଼ିରେ ଯାଇ ଛେଳି ଚୋରି କରାଯାଇଥିଲା ଏବଂ ଖୋର୍ଦ୍ଧା ଅଞ୍ଚଳର ବୋଲି ଗାଡ଼ି ଜବତ ପରେ ପୋଲିସ ଜାଣିବା ପାଇଁ ପାଇଥିଲା। ଏବେ ଯେତେବେଳେ 6 ଜଣ ଛେଳି ଚୋରଙ୍କୁ ଗିରଫ କରାଯାଇଛି, ତ ଯାହାର ଛେଳି ଚୋରି ହେଇଥିଲା ସେ ତାଙ୍କର ଛେଳିଗୁଡ଼ିକ ଫେରି ପାଇଲେଣି କି, ଏବଂ ଚୋର ଗିରଫ ହେଲା ପରେ କ'ଣ ପ୍ରତିକ୍ରିୟା ଆସୁଛି ଛେଳି ଚାଷୀମାନଙ୍କ ଭିତରେ?
ଆହୁରି ଅଛି ଯେ।
ହଁ ସଂଗ୍ରାମ, ନିହାତି ଭାବେ କୁହାଯାଇପାରିବ ଯେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠା ପୋଲିସର ମିଳିତ ଗୋଟେ ବଡ ସଫଳତା କୁହାଯାଇପାରିବ। କାହିଁକି ନା ହଜାର ହଜାର, କେବଳ ଶହ ଶହ ନୁହଁ, ହଜାର ହଜାର ଛେଳି ଗଞ୍ଜାମ ଜିଲ୍ଲା ବା ଆଖପାଖ ଜିଲ୍ଲାରୁ ଚୋରି ହେଇ ଇଏ ଗୋଟେ ମାନେ ଅନ୍ୟ ରାଜ୍ୟକୁ ଛେଳି ଆଉ ମାଂସ ଚାଲାଣ ହେଉଥିବା ବି ଗୋଟେ ସୋର୍ସରୁ ଖବର ମିଳୁଛି। ଦୀର୍ଘ 7-8 ଦିନ ପୋଲିସକୁ ନାକେଦମ ହେବାକୁ ପଡିଥିଲା ଏଇ ଯୋଉ ଛେଳି ଚୋରଙ୍କୁ ଧରିବା ପାଇଁ। ଯୋଉ ସ୍କର୍ପିଓ ଗୋଟେ ଖିଅ ମିଳିଥିଲା, ଯୋଉ ବର ଗାଁରେ ଯୋଉ 52 ଗୋଟି ଛେଳି ଚୋରି ଯାଇଥିଲା, ଗାଁ ସଭାପତିଙ୍କ ନେତୃତ୍ୱରେ ଗୋଡେଇ ଗୋଡେଇ ଯୋଉ ସ୍କର୍ପିଓକୁ କାବୁ କରିଥିଲେ ପୋଲିସ ସହଯୋଗରେ, ସେ ସ୍କର୍ପିଓର ଠିକଣା ବା ସ୍କର୍ପିଓର ଖିଅରେ ଖିଅରେ ଯାଇ ଚୋର ନିକଟରେ ପହଞ୍ଚି ପାରିଥିଲା ପୋଲିସ। ବର୍ତ୍ତମାନ ପୋଲିସକୁ 151 ଗୋଟି ଛେଳି ଆଉ ମେଣ୍ଢା ଛେଳି ମିଳିଛି। 3ଟି ବାଇକ୍, ମୋଟର ସାଇକେଲ, 2ଟି ପଲସର ବାଇକ୍ ଆଉ ଗୋଟେ ୟାମା ବାଇକ୍ ମିଳିଛି। ଖଣ୍ଡା 2ଟି ଜବତ ହେଇଛି, 5ଟା ମୋବାଇଲ ବି ମଧ୍ୟ ଜବତ ହେଇଛି। ତେଣୁ ପୋଲିସ ଆହୁରି କିଛି ଯୋଉ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗର ଆଉ କିଛି ସଦସ୍ୟକୁ ବି କାବୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସଂଗ୍ରାମ।
ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ।
ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ାକରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଗୋଟେ କୁଖ୍ୟାତ ଗ୍ୟାଙ୍ଗ, ଯେଉଁମାନେ କି ବିଭିନ୍ନ ଘରୁ ଗୁହାଳରୁ ଛେଳି, ମେଣ୍ଢା ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟି ନେଇ ପଳାଉଥିଲେ, ଚୋରି କରି ନେଇ ପଳାଉଥିଲେ। ସେଭଳିଆ ଗୋଟେ ଗ୍ୟାଙ୍ଗର 6 ଜଣ ମେମ୍ବରକୁ ଭଞ୍ଜନଗର ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ତାଙ୍କ ପାଖରୁ ବିଭିନ୍ନ ଗାଡ଼ି, ସ୍କର୍ପିଓ, ବିଭିନ୍ନ ମାରଣାସ୍ତ୍ର ତଥା ଟୋଟାଲ 120ରୁ 40ଟି ମେଣ୍ଢା ଛେଳି ଜବତ ହେଇଛି। ଆଉ ଏଥିରେ 6 ଜଣ ଆମେ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଏଇ ଗ୍ୟାଙ୍ଗରେ ଅନ୍ୟାନ୍ୟ ସମ୍ପୃକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏଥିରେ ଭଞ୍ଜନଗର ପୋଲିସର ଏହା ଗୋଟେ ବହୁତ ବଡ଼ ସଫଳତା, କାହିଁକିନା ଦୀର୍ଘ 15 ଦିନ ମାସେ ଭିତରେ ସେମାନେ ଆମ ସବ୍ ଡିଭିଜନ, ଆସ୍କା ସବ୍ ଡିଭିଜନ, ସେପଟେ ଆମର ହେଉଛି ଖଲିକୋଟ, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବିଭିନ୍ନ ଏରିଆରେ ମାନେ ଆତଙ୍କ ସୃଷ୍ଟି କରିଦେଇଥିଲେ। ରାତିରେ ଆସନ୍ତି ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି ବିଭିନ୍ନ ପ୍ରକାର ଜନ୍ତୁ ଯଥା ଛେଳି, ମେଣ୍ଢା ଚୋରି କରି ନେଇ ଯାଉଥିଲେ।